ଆଜି ଆମେ ଆଲୋଚନା କରିବା ପୂର୍ଣ ବର୍ଗରେ ପରିଣତ କରି ସମାଧାନ କର। ୟା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଗୋଟେ କ୍ଲାସ୍ କରିସାରିଛେ, ଆଉ ଭିଡ଼ିଓ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯଦି ପୂର୍ଣ ବର୍ଗରେ ପରିଣତ କରି ସମାଧାନ କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ପୂର୍ବ ଭିଡ଼ିଓ ଦେଖିବା ନିହାତି ଦରକାର। ଇଣ୍ଟ୍ରୋଡକ୍ସନ୍ ଟୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତ ସମୀକରଣ ବିଷୟରେ ବୁଝିବା ନିହାତି ଦରକାର। ତ ଆରମ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅର୍ ଟପିକ୍, ଯାହାର ନାଁ ହେଉଛି ପୂର୍ଣ ବର୍ଗରେ ପରିଣତ କରି ସମାଧାନ କର। ଆମ ପାଖରେ ଗୋଟେ କ୍ୱେଶ୍ଚେନ୍ ଅଛି କି x square plus x minus 6 is equal to 0। ଆଉ ପ୍ରଶ୍ନ ଅଛି ଦତ୍ତ ଦ୍ବିଘାତ ସମୀକରଣକୁ ପୂର୍ଣ ବର୍ଗରେ ପରିଣତ କରି ସମାଧାନ କର। ଦେଖିବା କିପରି ଭାବରେ ଆମେ ପୂର୍ଣ ବର୍ଗରେ ପରିଣତ କରି ସମାଧାନ କରିପାରିବା। ତ ଆମେ ଲେଖିବା x square plus x ଜାଗାରେ ଆମେ ଲେଖିବା 2 into x into 1 by 2। କାହିଁକି ଲେଖିବା? ଦୁଇ ଗୁଣନ କଲେ ଦୁଇ ହରଣ କଲେ କିଛି ଫରକ ପଡ଼ିବ କି? ଆରେ ଦୁଇ ଦୁଇ ତ ପୁଣି ଆଉ ଥରେ କଟିଯିବ, ସେମ୍ ଜିନିଷ ହେଇଯିବ। କାହିଁକି ମୁଁ ଦୁଇ ଗୁଣନ କଲି ଦୁଇ ହରଣ କଲି? କାହିଁକି ନା a square plus 2ab plus b square ଫର୍ମୁଲାକୁ ଆଣିବା ପାଇଁ a plus ବି ର ହୋଲ୍ ସ୍କୋୟାର ପୂର୍ଣ ବର୍ଗ କରିବାର ଅଛି ମୋତେ। ତ ମୁଁ ସେଇଥିପାଇଁ x ଜାଗାରେ ଲେଖିଲି 2 into x into 1 by 2, ପୁଣି 2 2 କଟିଗଲେ ସେ x ରହିବ। X square plus 2 into x into 1 by 2 minus 6 equal to 0 ଯେମିତି ଅଛି। ତାପରେ ଲେଖିବା x square plus 2 into x into 1 by 2। ଦେଖ ଏଠି ଅଛି a square plus 2ab plus b square ନାହିଁ, ଏ ଯୋଉ b ଏଇଟା ହଉଛି b, 1 by 2 ଟା ହଉଛି b। ତ ଆମେ କ'ଣ କରିବା ନା ପ୍ଲସ୍ b square କରିବା। ମନକୁ ମନ ତ ଆମେ କରିପାରିବା ନାହିଁ ପ୍ଲସ୍ b square, ଯେହେତୁ ପ୍ଲସ୍ b square କରିବା ମାଇନସ୍ b square ବି କରିବା, ମାଇନସ୍ 1 by 2 ର ହୋଲ୍ ସ୍କୋୟାର କରିବା ହେଲା। ତାହେଲେ ପୁଣି କଟିଯିବନି, plus b square minus b square cancel ହେଇଯିବ, ସେମ୍ ଜିନିଷ ଆସିଯିବ, ମାଇନସ୍ 6 ଯେମିତି ଅଛି is equal to 0। କିନ୍ତୁ ବର୍ତ୍ତମାନ ଆମର ଏଇଟା ଗୋଟେ ଫର୍ମୁଲା ପଡ଼ିଗଲା a square plus 2ab plus b square ର ଫର୍ମୁଲା। ଆଉ ଆମେ ଜାଣିଛେ a square plus 2ab plus b square ର ଫର୍ମୁଲା ହେଉଛି a plus b ର ହୋଲ୍ ସ୍କୋୟାର, ମାନେ x plus 1 by 2 ର ହୋଲ୍ ସ୍କୋୟାର। ଏଇ ଯୋଉ ଦୁଇଟା ଜିନିଷ ଅଛି ୟାକୁ ଆମେ ସମାନ ଆର ପାଖକୁ ପକେଇଦେବା, ଦେଲେ ଆମକୁ ମିଳିବ ମାଇନସ୍ 1 by 2 ର ହୋଲ୍ ସ୍କୋୟାର ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1 by 2 ର ହୋଲ୍ ସ୍କୋୟାର, ମାଇନସ୍ 6 ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 6। ବର୍ତ୍ତମାନ ଆମେ ପାଇବା x plus 1 by 2 ର whole square is equal to 1 by 2 ର ସ୍କୋୟାର ହେଲେ 1 by 4 plus 6। X plus 1 by 2 ର whole square is equal to ତଳେ ଆସିଯିବ 4, ଉପରେ ଆସିଯିବ 1 plus 24, 6 ଚଉ 24। ତ ଆମେ ପାଇବା କି x plus 1 by 2 ର whole square is equal to 25 by 4। ଏ ଯୋଉ ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହବ? ସ୍କୋୟାର ଆର ପାଖକୁ ଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା x plus 1 by 2 is equal to plus minus root over of 25 by 4। ତ ଆମେ ପାଇବା x plus 1 by 2 is equal to plus minus 25 by 4 ର root over କେତେ ଆସିବ? 25 ର root over କେତେ? 5, 4 ର 2। ବର୍ତ୍ତମାନ ଏ ଯୋଉ ପ୍ଲସ୍ 1 by 2 ଅଛି ଇଏ ଆର ପାଖ ଗଲେ ମାଇନସ୍ 1 by 2 ହେଇଯିବ। ତ ଆମେ ପାଇବା x is equal to minus 1 by 2 plus minus 5 by 2। X ର ଭ୍ୟାଲୁ ଆମେ ଏମିତି ପାଇଲେ। ତ ବର୍ତ୍ତମାନ ଆମେ କେମିତି କରିବା ନା ଆଇଦର ଅର୍, ଆଇଦର ଆମର x ହେଇପାରେ minus 1 by 2 plus 5 by 2, ନହେଲେ ଆମର x ହେଇପାରେ minus 1 by 2 minus 5 by 2। ତ ଆମକୁ ମିଳିବ ଲସାଗୁ ଆସିଯିବ 2, ଉପରେ ଚାଲିଯିବ ମାଇନସ୍ 1 ପ୍ଲସ୍ 5। ତ ଆମକୁ ମିଳିବ x is equal to 5ରୁ 1 ଗଲେ କେତେ? 4, 4 ବାଇ 2, ଆଉ 4ର ଅଧା ହେଉଛି 2। X ର ଭ୍ୟାଲୁ ବାହାରିଲା 2। ଏପଟେ ଦେଖିବା x ର ସମାଧାନ କରିବା। X is equal to ତଳେ ବାହାରିବ ଲସାଗୁ 2, ଉପରେ minus 1 minus 5, minus 1 minus 5 equal to minus 6। ତ x is equal to minus 6 by 2। ତ ଆମକୁ ମିଳିବ X is equal to -3। ଦୁଇଟା ଭ୍ୟାଲୁ ବାହାରିଲା x ର, 2 ଆଉ -3 ହେଲା। ତ ଦେଖ, ଏ ଯୋଉ ପ୍ରଶ୍ନଟି ମୁଁ ସମାଧାନ କଲି, ଏଇ ପ୍ରଶ୍ନକୁ କିଏ ବୁଝିପାରିଲା ନାହିଁ? ସମାଧାନ ବୁଝିପାରୁଛ ସମସ୍ତେ? ଠିକ ଅଛି। ୟା ପରେ ମୁଁ ତମ ଭିତରୁ କାହାକୁ ଗୋଟେ ଡାକିକି ଏଇଠି ଅଙ୍କ କରେଇମି। ଆଚ୍ଛା, ଲିଭେଇ ଦଉଛି। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆଗେଇବା। ଦ୍ୱିତୀୟ ପ୍ରଶ୍ନ କୁହ କିଏ ଜଣେ ମତେ।
2x square minus 9x
2x square minus 9x
plus 4 is equal to 0.
plus 4 is equal to 0। ଏମିତି ପ୍ରଶ୍ନ ଆମ ପାଖରେ ଅଛି ଆଉ କୁହାଯାଇଛି ପୂର୍ଣ ବର୍ଗରେ ପରିଣତ କରି ସମାଧାନ କର। ଦେଖ, ଏଠି x square ପାଖରେ କିଏ ଅଛି? 2, ତାକୁ ହିଁ ଆମକୁ ଉଡେଇବାର ଅଛି। ତ କଣ କରିବା ଯାହାଫଳରେ କି 2 ଚାଲିଯିବ? ସାବାସ, 2 ହରଣ କରିଦେବା। ତ ଆମେ ଏଠି କରିବା କି 2x square by 2। ଆଚ୍ଛା, ଏଠି 2 କରିଦେଲେ ଏମାନେ ସବୁ କାନ୍ଦିବେନି କି? ଏମାନେ କହିବେ ସିଏ କଣ ସୁନା ପୁଅ, ତାକୁ 2 ହରଣ କରିଦେଲେ, ଆମ ଦେହରେ ବି 2 ହରଣ କରାଯାଉ। ହେଲା, ଆମକୁ ବି 2 ହରଣ କରାଯାଉ। ମାଇନସ୍ 9x by 2 କରିବା, ପ୍ଲସ୍ 4 ବାଇ 2 0। କହିବ ମୁଁ ବି ମୋ ଦେହରେ ବି 2 ହରଣ କର। ତ ଏଠି ଆମେ ସମସ୍ତଙ୍କ ଦେହରେ 2 ହରଣ କରିଦେଲେ କେହି ବି କାନ୍ଦିବେ ନାହିଁ, କାହା ମନ ଏମିତି ରହିବ ନାହିଁ ଯେ ଯିଏ ମାନିବନି। ହେଲା, ଏମାନେ ସବୁ ଛୋଟିଆ ଛୁଆ, ଯାହା ଦେବ ସମସ୍ତଙ୍କୁ ସମାନ ଦେବ। ତ ସମସ୍ତଙ୍କୁ ଆମେ 2 ଦେଇକି ହରଣ କରିଦେଲେ, ଯାହାଫଳରେ କି ଆମକୁ କ'ଣ ମିଳିଲା ଜାଣିଛ? ଏଠି ତ କଟିବନି, ଏଠି କଟିଯିବ 2 ଦୁଣେ 4। ଆଚ୍ଛା, ତ ଆମକୁ ମିଳିବ ଏପଟେ x square minus 9x by 2 plus 2 is equal to 0 by 2 କେତେରେ? 0। ତ ଦେଖ, ଏଠି ଆମେ ଫର୍ମୁଲା ପକେଇବା x square minus 2 into x into 9 by 4। ଦେଖ, ଏଇ କନସେପ୍ଟଟା କିଏ ବୁଝିପାରିଲାନି? ଦେଖ, 2ରେ କାଟିଦେଲେ ପୁଣି ସେଇ 2 ହେଇଯିବ, ଏଠି 9 ବାଇ 2 ଏକ୍ସ ହେଇଯିବ। ମୁଁ ଏଠି 2 ଗୁଣନ କରିଦେଲି, 2 ହରଣ କରିଦେଲି, ଉପରେ 2 ଗୁଣନ କରିଦେଲି, ତଳେ 2 ହରଣ କରିଦେଲି, ବୁଝିପାରୁଛ? ଆଚ୍ଛା, ତ a square minus 2ab ଫର୍ମାଟକୁ ଚାଲି ଆସିଲା। ଏବେ ପ୍ଲସ୍ ବି ସ୍କୋୟାର କରିବା, ପ୍ଲସ୍ 9 ବାଇ 4 ର ହୋଲ୍ ସ୍କୋୟାର କରିଦେଲି। ମନକୁ ମନ ତ ପ୍ଲସ୍ 9 ବାଇ 4 ର ହୋଲ୍ ସ୍କୋୟାର ଦେଇପାରିବେନି, ଯାହା ପ୍ଲସ୍ କରିମି ସେଇଟା ମାଇନସ୍ କରିଦେମି, ହେଲା। ଦେନ୍ ଆଉ କିଛି ଲାଭ ହବ ନାହିଁ। ମାଇନସ୍ 9 ବାଇ 4 ର ହୋଲ୍ ସ୍କୋୟାର କରିଦେଉଛି। ୟାର ଅର୍ଥ ମୁଁ କିଛି ବି ଯୋଗ କରିନି, ଯାହା ପ୍ଲସ୍ କରିଛି ସେୟା ମାଇନସ୍ କରିଦେଇଛି, ବୁଝିପାରୁଛ ନା? ଧର ଯେ ମୁଁ ଗୋଟେ ସଂଖ୍ୟା ଅଛି 5, 5ରେ ପ୍ଲସ୍ 1 କରିଦେବି, ମାଇନସ୍ 1 କରିଦେଲି, କିଛି ଲାଭ ହବ କି? ସେମ୍ ତ 5 ରହିବ, ବୁଝିପାରୁଛ କି? କିନ୍ତୁ ଏଇଟା ମୁଁ ଫର୍ମୁଲାକୁ ଆଣିବା ପାଇଁ ପ୍ଲସ୍ ମାଇନସ୍ କରିଛି। ଆଉ ଆମ ପାଖରେ ଅଛି ପ୍ଲସ୍ 2 is equal to 0। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆମର ଗୋଟେ ଫର୍ମୁଲା ପଡ଼ିଲା, a square minus 2ab plus b square, କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ପକେଇବା ଏ ମାଇନସ୍ ବି ର whole square, x minus 9 by 4 ର ହୋଲ୍ ସ୍କୋୟାର। ଏଇ ଯୋଉ ଦୁଇଟା ଜିନିଷକୁ ଆର ପାଖକୁ ଟେକି ଫିଙ୍ଗି ଦିଅ। ମାଇନସ୍ 9 ବାଇ 4 ର ହୋଲ୍ ସ୍କୋୟାର ଆର ପାଖକୁ ଯାଇକି ହେବ ପ୍ଲସ୍ 9 ବାଇ 4 ର ହୋଲ୍ ସ୍କୋୟାର, ପ୍ଲସ୍ 2 ଆର ପାଖକୁ ଯାଇକି ହେବ ମାଇନସ୍ 2, ହେଲା। ତ ଆମେ ପାଇବା x minus 9 by 4 ର whole square is equal to 81 divided by 4 square କେତେ? 16 ମାଇନସ୍ 2। ଯଦି ଆମେ ବିୟୋଗ କରିବା, ତଳେ ଆସିଯିବ 16, ଉପରେ ଚାଲିଯିବ 81 ମାଇନସ୍ 32, 16 ଦୁଣେ 32। ତ 81ରୁ 32 ଗଲେ କେତେ? 49। ତ ଦେଖ, ଏମିତି ଲେଖିବ x minus 9 by 4 ର whole square equal to 49 by 16। ଏବେ ସ୍କୋୟାରଟା ଆର ପାଖକୁ ପଠେଇ ଦିଅ, କେତେ ହବ? ରୁଟ୍ ଓଭର ହେଇଯିବ। ତ plus minus root over of 49 by 16 ହେଲା। ସ୍କୋୟାରଟା ପାଖକୁ ନେଇ ଆସିଲେ ରୁଟ୍ ଓଭର ହେଇଗଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର। ତ କେତେ ମିଳିବ ତୁମକୁ ଜାଣିଛ? 49 ର ରୁଟ୍ ଓଭର ହେଲେ 7, 16 ର 4, 7 ବାଇ 4 ମିଳିଲା, ହେଲା। ତ ଯୋଉ ମାଇନସ୍ 9 ବାଇ 4 ଅଛି, ତାକୁ ଆର ପାଖକୁ ପଠେଇ ଦିଅ, ସିଏ ହେବ ପ୍ଲସ୍ 9 ବାଇ 4। ଆଉ ଆମେ ପାଇବା x equal to 9 by 4 plus minus 7 by 4, ହେଲା। ଏବେ ତମେ x ର ଦୁଇଟା ମାନକୁ ନିର୍ଣ୍ଣୟ କରିପାରିବ। ଦେଖ ମୁଁ କେମିତି କରୁଛି। ଏଠି ଲେଖ ଆଇଦର, ଏଠି ଲେଖ ଅର୍। ଆଇଦର ତମର x ବାହାରି ପାରେ 9 by 4 plus 7 by 4। ଗୋଟେ ପ୍ଲସ୍ ରେ ନିଅ, ଗୋଟେ ମାଇନସ୍ ରେ ନିଅ, ପ୍ଲସ୍ ମାଇନସ୍ ଅଛି ତ ଗୋଟେ ପ୍ଲସ୍ ରେ ନେବା, ଗୋଟେ ମାଇନସ୍ ରେ ନେବା। ଆଉ ଗୋଟେ x ର ମାନ ବାହାରି ପାରେ ତମର 9 by 4 minus 7 by 4।
ଦେଲେ ଆମକୁ ମିଳିବ x is equal to ତଳେ ଆସିଗଲା 4, ଉପରେ 9 ପ୍ଲସ୍ 7। ତ x ଆମର ଭ୍ୟାଲୁ ବାହାରିବ 9 ପ୍ଲସ୍ 7 କେତେ? 16 ବାଇ 4। 16 ବାଇ 4 କେତେ ରେ? 4। ତ x ର ଗୋଟେ ଭ୍ୟାଲୁ ବାହାରିଲା 4। ଆଉ ଗୋଟେ ଦେଖିବା କ'ଣ ବାହାରୁଛି। X ର ଏଠି ଭ୍ୟାଲୁ ବାହାରିବ ତଳେ ଲସାଗୁ 4, ଉପରେ 9 ବିୟୋଗ 7। 9 ମାଇନସ୍ 7 କେତେ ଜାଣିଛ? 2। 2 ବାଇ 4। 2 ବାଇ 4 ମାନେ 1 ବାଇ 2। ତ x ର ଦୁଇଟା ଭ୍ୟାଲୁ ବାହାରିଲା, 4 କିମ୍ବା 1 ବାଇ 2 ହେଲା। ବୁଝିପାରିଲ ଏଟା କି ବୁଝିପାରିଲାନି କହିଲେ ଦେଖିବା? ହାତ ଖଡ଼ା କର ଯେ ବୁଝିପାରିଲି ନାହିଁ। କେ ଜାଗାରେ ବୁଝିପାରିଲନି କୁହ, ମତେ ବୁଝେଇ ଦଉଛି। ବୁଝିପାରୁଛ ସମସ୍ତେ? ହଉ, ଏବେ ନମ୍ବର 3 ଆଡ଼କୁ ଅଗ୍ରସର ହବା।
14 x square plus x minus 3।
14x square plus x minus 3 is equal to 0, ଏମିତି ପ୍ରଶ୍ନ ଅଛି। ତ ଏଭଳିଆ ପ୍ରଶ୍ନକୁ କେମିତି ସମାଧାନ କରିବା? ଠିକ ସେଇ ଉପାୟ ପକେଇବା। X square ପାଖରେ କିଏ ଅଛି? 14। 14କୁ ଆମକୁ ଉଡ଼େଇବାର ଅଛି। ତ ଆମେ କ'ଣ କରିବା ଏଠି ନା 14 ହରଣ କରିବା। 14x square by 14 plus x by 14 minus 3 by 14 equal to 0 by 14। ବୁଝିପାରୁଛ ତ? ସମସ୍ତଙ୍କ ତଳେ ଆମେ 14 ହରଣ କଲେ ତ ଇଏ ତ ବିଚରା କଟିଗଲା, ଏମାନଙ୍କର ଆଉ କେହି କଟିବ ନାହିଁ। ତ ଆମେ ଲେଖିବା x square plus x by 14 minus 3 by 14 equal to 0 by 14 କେତେରେ? 0। ତ ଆମେ ଏଠି ପକେଇ ପାରିବା x square minus sorry plus 2 into x into 1 by 28। କ'ଣ ପାଇଁ କଲି ନା ଦୁଇ ଗୁଣନ କଲି, ଦୁଇ ହରଣ କଲି। ଦୁଇରେ କାଟି ଦଉନ, ପୁଣି ସେ 1 ବାଇ 14 ହେଇଯିବ। ହବ କି ହବନି? ସେଇ x Bai 14 ପୁଣି ଆଉଥରେ ହେଇଯିବ। କିନ୍ତୁ ମୁଁ ଏଠି ଫର୍ମୁଲାକୁ ଆଣିବା ପାଇଁ ଦୁଇ ଗୁଣନ କଲି, ଦୁଇ ହରଣ କଲି, ମୋତେ ମିଳିଲା a square plus 2ab। ଆଉ ମୋତେ ଦରକାର ବି ସ୍କୋୟାର, ମାନେ 1 ବାଇ 28 ର ହୋଲ୍ ସ୍କୋୟାର। 1 ବାଇ 28 ର ହୋଲ୍ ସ୍କୋୟାର ମାଇନସ୍ କରିବା 1 ବାଇ 28 ର ହୋଲ୍ ସ୍କୋୟାର, ପ୍ଲସ୍ ଯାହା କରୁଛି ମାଇନସ୍ ସେୟା କରୁଛି। ଏବେ ଅଛି minus 3 by 14 is equal to 0। ଏବେ ଏଇ ଯୋଉ ଜିନିଷଟା ଆମର ଗୋଟେ ଫର୍ମୁଲାକୁ ଆସିଯିବ, a square plus 2ab plus b square। କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ ଏ ଜାଗାରେ ଅଛି x, ବି ଜାଗାରେ ଅଛି 1 by 28। X plus 1 by 28 ର whole square is equal to ଏଇ ଯୋଉ ଦୁଇଟା ଜିନିଷକୁ ଟେକିକି ଆର ପାଖକୁ ପକାଅ, ତମେ ପାଇବ 1 ବାଇ 28 ର whole square plus 3 by 14। ବୁଝିପାରୁଛ? ମାଇନସ୍ 1 ବାଇ 28 ର ହୋଲ୍ ସ୍କୋୟାର ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ 1 ବାଇ 28 ର whole square, minus 3 by 14 ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ 3 ବାଇ 14। ଏବେ ଆମକୁ ମିଳିବ x plus 1 by 28 ର whole square is equal to 1 by 28 ର ସ୍କୋୟାର କେତେ? 784। ସାବାସ, 3 ବାଇ 14। ତ ଲସାଗୁ ଆସିଯିବ 784, ଉପରେ ଚାଲିଯିବ 1 ପ୍ଲସ୍ 168। ଏବେ ଆମେ ପାଇବା x plus 1 by 28 ର whole square is equal to 169 divided by 784। ଆରେ ଯୋଗ ବିୟୋଗ ଶିଖିଛେ କି ନାହିଁ? ଏଟା କେମିତି କଲି? ଆଚ୍ଛା, ତ ବର୍ତ୍ତମାନ ତଳେ ଆସିଗଲା 784, ଉପରେ ଆସିଗଲା 169। 168 ପ୍ଲସ୍ 1 ହେଲେ କେତେ? 169। ଏ ଯୋଉ ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ତ ତମେ ପାଇବ x plus 1 by 28 is equal to plus minus root over of 169 divided by 784। ତ ପ୍ଲସ୍ ମାଇନସ୍ କେତେ ଆସିଯିବ? 169 ର 13 ଆଉ 784 ର 28, ପ୍ଲସ୍ ମାଇନସ୍ 13 by 28। ତ ଏ ଯୋଉ ପ୍ଲସ୍ 1 ବାଇ 28, ୟାକୁ ତମେ ଆର ପାଖକୁ ପଠାଅ, ସିଏ ହବ ମାଇନସ୍ 1 by 28 plus minus 13 by 28। ବୁଝିପାରିଲ କି? ତ ବର୍ତ୍ତମାନ ଆମେ x ର ଦୁଇଟା ଭ୍ୟାଲୁ ପାଇବା। ଏଠି ଲେଖ ଆଇଦର, ଏଠି ଲେଖ ଅର୍। ଆଇଦର ତମେ x ପାଇବ minus 1 by 28 plus 13 by 28, କିମ୍ବା x ତମେ ପାଇବ Minus 1 by 28, minus 1 by 28। ଗୋଟେ ପ୍ଲସ୍ ମାଇନସ୍ ଅଛି ନା, ଗୋଟେ ପ୍ଲସ୍ରେ ନେବା ଆଉ ଗୋଟେ ମାଇନସ୍ରେ ନେବା। ତ ଆମେ ପାଇବା x is equal to ତଳେ ଆସିଯିବ 28, ଉପରେ ଚାଲିଯିବ ମାଇନସ୍ 1 ପ୍ଲସ୍ 13, ଏଠି ଆସିଯିବ ତଳେ ଆସିଯିବ 28, ଉପରେ ଆସିଯିବ minus 1 minus 1 minus 13, 13 by 28 ଅଛି ନା। ଚલો ଏଠି ପକାଅ x equal to 12 by 28 और ତମେ x ପାଇବ minus 14 by 28। 12 by 28 ଯେ କେତେରେ 4 ରେ କଟିଯିବ କି? 4 3 12, 4 ରେ କାଟ, 4 7 28, 3 by 7 ପାଇବ। ତ x ର ଭ୍ୟାଲୁ ପାଇବ 3 by 7 और ତମେ x ର ଭ୍ୟାଲୁ ପାଇବ 14 ଦୁଣେ 28 ମାନେ ମାଇନସ୍ 1 by 2। ତ x ର ଦୁଇଟା ଭ୍ୟାଲୁ ପାଇଲ, x ର ଗୋଟେ ଭ୍ୟାଲୁ ପାଇଲ 3 by 7 ହେଇପାରେ, x ର ଆଉ ଗୋଟେ ଭ୍ୟାଲୁ ପାଇଲ ମାଇନସ୍ 1 by 2 ହେଇପାରେ। ବୁଝିପାରିଲ? ଦେଖ କିଏ ବୁଝିପାରିଲାନି, ଦେଖିନିଅ କିଏ ଜାଗାରେ ବୁଝିପାରିଲନି। ଠିକ ଅଛି, ଆଗକୁ ଯିବା, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମ ପାଇଁ କ'ଣ ଅଛି। କୁହ ପରବର୍ତ୍ତୀ ପ୍ରଶ୍ନ କେହି ଜଣେ।
3x square minus 32x plus 12 equal to 0. 3x square minus 32x plus 12 is equal to 0, ଏମିତି ଗୋଟେ କ୍ୱେଶ୍ଚନ୍ ତମ ପାଖରେ ଅଛି। ଦେଖ x square ପାଖରେ କିଏ ଅଛି ରେ? ୟାକୁ ହିଁ ଉଡ଼େଇବାର ଅଛି ଆମକୁ। ତ କ'ଣ କରିବା? 3 ହରଣ କରିବା ସମସ୍ତଙ୍କ ଦେହରେ ନା ଖାଲି ୟାରି ଦେହରେ? ସମସ୍ତଙ୍କ ଦେହରେ। ତ ଆମେ କ'ଣ କରିବା ନା 3x square by 3 minus 32x by 3 plus 12 by 3 equal to 0 by 3। ସମସ୍ତଙ୍କ ଦେହରେ 3 ହରଣ କଲେ ତ ଇଏ ତ କଟିଗଲା, ଇଏ କଟିଯିବ 3 4 12, ଆଉ କେହି କଟିବାର ନାହିଁ। ତ ଲେଖ x square minus 32x by 3 plus 4 is equal to 0, ହଁ କି ନା? ତ ଏବେ ଦେଖ x square minus, ଏ ଦେଖ 32 କୁ ମୁଁ ଲେଖିପାରିବି 2 into 16 ଲେଖିପାରିବି କି ନାହିଁ? ଏମିତି ଲେଖିପାରିବି ନା ପାରିବିନି କୁହ? ମୁଁ 2 କୁ ବାହାର କରି ନେଇକି ପଳେଇଲି 32 ରୁ, ତ ମତେ ମିଳିଲା 2 into x into 16 by 3। ଏବେ ଦୁଇଟା ଗୁଣ ଦଉନ, ସେଇ 32x by 3 ହେଇଯିବ, ବୁଝିପାରିଲେ କି ନାହିଁ? ତ a square minus 2ab ଫର୍ମାଟକୁ ଚାଲି ଆସିଲା। ଏବେ b square କରିବି, ମାନେ 16 by 3 ର ହୋଲ୍ ସ୍କୋୟାର ମାଇନସ୍ ବି ସେୟା କରିବି, 16 by 3 ର whole square plus 4 is equal to 0। କିଏ ବୁଝିପାରୁନି? ଯାହା ପ୍ଲସ୍ କରୁଛି ସେୟା ମାଇନସ୍ କରୁଛି, ହେଲା। ତ ଇଏ ଯୋଉ ସୂତ୍ର ଆମର ଚାଲି ଆସିଲା a square minus 2ab plus b square ର, ଇଏ ସୂତ୍ର ହଉଛି a plus b ର ହୋଲ୍ ସ୍କୋୟାର ସୂତ୍ର, a plus b ର ହୋଲ୍ ସ୍କୋୟାର ସୂତ୍ର। ଏଇ ଦୁଇଟାକୁ ଆର ପାଖକୁ ଟେକି ଫିଙ୍ଗି ଦିଅ, କେତେ ହବ? ମାଇନସ୍ 16 by 3 ର ହୋଲ୍ ସ୍କୋୟାର ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 16 by 3 ର ହୋଲ୍ ସ୍କୋୟାର ପ୍ଲସ୍ 4 ଆର ପାଖକୁ ଯାଇକି ହେଇଯିବ ମାଇନସ୍ 4। ତ ତଳେ ଆମର କେତେ ଆସିଯିବ? 16 by 3 ର ହୋଲ୍ ସ୍କୋୟାର କେତେ? 16 ର 256 ଆଉ 3 ର କେତେ? 9 ମାଇନସ୍ 4 କର, ତ ଦେଖିବା କେତେ ହଉଛି। ତ x plus 16 by 3 ର whole square is equal to ତଳେ ଆସିଲା 9 LCM ଲସାଗୁ, ଉପରେ ଚାଲିଯିବ 256 ମାଇନସ୍ 36, ବୁଝିପାରୁଛ? ତ ତମେ ପାଇବ x plus 16 by 3 ର whole square is equal to 220 divided by 9। ଦେଖିପାରୁଛ ତ 220 କେମିତି ହେଲା? ଆରେ 256 36 ବିୟୋଗ କଲେ। ତାପରେ ଦେଖ x plus 16 by 3 ର ହୋଲ୍ ସ୍କୋୟାର, ସ୍କୋୟାରଟାକୁ ଆର ପାଖକୁ ପକେଇଲେ କେତେ ହବ ଜାଣିଛ? ରୁଟ୍ ଓଭର ହେଇଯିବ। ତ ଲେଖ is equal to plus minus root over of 220 divided by 9। ତ ତୁମେ ପାଇବ x plus 16 by 3 is equal to plus minus root over of 220 divided by 3। 220 ରେ ତ root over କିଛି ନାହିଁ, ଅଛି କି? କୌଣସି ସଂଖ୍ୟାର ବର୍ଗ ଅଛି 220? ତ ତାକୁ ସେମିତି ହିଁ ରଖ। ତ ବର୍ତ୍ତମାନ ଏ ଯୋଉ ପ୍ଲସ୍ 16 by 3 ଅଛି, ୟାକୁ ଆର ପାଖକୁ ପକେଇଦେଲେ ସିଏ ହବ ମାତ୍ର minus 16 by 3 plus minus root over of 220 divided by 3, ହେଲା। ଦେଖୁଥିବ ଭଲକି। ତ ଏଠି ଆଇଦର ଅର୍ ନବା, ଆଇଦର ଅର୍।
ଆଇଦର ଆମେ ପାଇବା x equal to minus 16 plus root 220 divided by 3, or ଆମେ ପାଇବା x equal to minus 16 minus root over of 220 divided by 3। ବୁଝିପାରିଲ କି ନାହିଁ? ଗୋଟେ ପ୍ଲସ୍ରେ ନେଲେ ଆଉ ଗୋଟେ ମାଇନସ୍ରେ ନେଲେ, ଦୁଇଟା ଆନ୍ସର୍ ଆମ ବାହାରିଗଲା। ଏଇ ଅଙ୍କଟି କିଏ ବୁଝିପାରିଲା ନାହିଁ କୁହ? କିଏ ବୁଝିପାରିଲାନି ଆଉ କୋଉଠି ବୁଝିପାରିଲାନି? ବୁଝିଛ ସବୁ? କୋଉଠି? ଏଇ ଯୋଉ 9ଟା 3 କେମିତି ହେଇଗଲା? 9ର ରୁଟ୍ ଓଭର ହେଉଛି 3, କିନ୍ତୁ 220ର କିଛି ରୁଟ୍ ଓଭର ନାହିଁ, ସେଥିପାଇଁ ସେ ରୁଟ୍ ପିନ୍ଧିକି ବସିଲା। ୟା ଇଏ ରୁଟ୍ ପିନ୍ଧିକି ବସିଲା ବେଳକୁ 3 ହେଇଗଲା। ବୁଝିପାରିଲେ କି ନାହିଁ? 9ର ରୁଟ୍ ଓଭର ହେଉଛି 3, ଜାଣିଛ କି ନାହିଁ? ଆରେ 3ର ସ୍କୋୟାର କେତେ? 3 3 9, ତାହେଲେ 9ର ରୁଟ୍ ଓଭର 3 ହବନି କି? ବୁଝିପାରୁଛ ନା ନାହିଁ? ଚାଲ ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଲେଖିନେବ ଆଗକୁ, ହେଲା? ଚલો ଆଗକୁ ଯିବା। କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ କହିଲ ଦେଖିବା।
X square plus 2px
question ଅଛି କି x square plus 2px
minus 3qx
minus 3qx
minus 6pq
minus 6pq is equal to 0, ଏମିତି ଗୋଟେ ପ୍ରଶ୍ନ ଅଛି। ତ ଏଠି ଆମେ କ'ଣ କରିବା ଦେଖ, ଏକ୍ସ ସ୍କୋୟାର ପାଖରେ ତ କେହି ନାହିଁ, ତ ଆମକୁ କାହାକୁ ବି କାଟିବାର ନାହିଁ। ତ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ରହିଲା ପ୍ଲସ୍ ଏଠି ଆମେ କ'ଣ କମନ୍ ନେଇପାରିବା ଜାଣିଛ? ଏଠି 2pq ଅଛି ନା 2px ଅଛି?
2px.
ତ 2pq କାହିଁକି କହିଲ ମୋତେ? ହଁ, 2px ହେଲା। ତ ଏଠି ଆମେ କ'ଣ କରିବା ନା x କୁ କମନ୍ ନେବା। x କୁ କମନ୍ ନେଲେ ଆମ ପାଖରେ ଆସିବ 2p minus 3q into x, ହଁ କି ନା? x କୁ ବାହାରକୁ ନେଇଗଲେ କେବଳ 2p ଆଉ 3q ରହିବ କି ନି କି? ହେଲା, minus 6pq is equal to 0। ଦେଖ ଏଠି ଆମେ କେମିତି କରିବା ନା x square plus ଏଠି ବି 2 ଗୁଣନ କରିବା, 2 ହରଣ କରିବା, 2 ଗୁଣନ x ଗୁଣନ 2p minus 3q divided by 2। ଦେଖିଲ ଫର୍ମାଟକୁ ଚାଲି ଆସିଲା, 2 ଗୁଣନ କରୁଛି 2 ହରଣ କରୁଛି, ଏବେ ଫର୍ମାଟକୁ ଚାଲି ଆସିଲା। A square plus 2ab formula ପଡ଼ିଗଲା, ପ୍ଲସ୍ ବି ସ୍କୋୟାର କରିମି, ପ୍ଲସ୍ ବି ସ୍କୋୟାର ମାନେ 2p minus 3q by 2 ର ହୋଲ୍ ସ୍କୋୟାର, ମାଇନସ୍ ବି ସେୟା କରିମି, 2p minus 3q by 2 ର ହୋଲ୍ ସ୍କୋୟାର, ତାପରେ ଅଛି minus 6pq is equal to 0। ପଶୁଛି ମୁଣ୍ଡରେ କିଛି? ଚାଲ ये जो ଜିନିଷଟା ଦେଖ, ଇଏ ତୁମର a square plus 2ab plus b square ଫର୍ମାଟରେ ଅଛି। ତାହେଲେ ୟାକୁ ଆମେ ଲେଖିପାରିବା a plus b ର ହୋଲ୍ ସ୍କୋୟାର, a plus b ର whole square, x plus 2p minus 3q by 2 ର ହୋଲ୍ ସ୍କୋୟାର। ଏଇ ଯୋଉ ଦୁଇଟା ଜିନିଷ ୟାକୁ ଆମେ ଆର ପାଖକୁ ଟେକି ଫେଙ୍କିଦେବା, ତ ଆମେ କ'ଣ ପାଇବା ନା minus 2p by 3q by 2 ର ହୋଲ୍ ସ୍କୋୟାର ଅଛି, ଆମେ ଲେଖିବା plus 2p minus 3q by 2 ର ହୋଲ୍ ସ୍କୋୟାର, ମାଇନସ୍ 6pq ଟା ଆର ପାଖକୁ ଯାଇକି ଯୋଉ ପ୍ଲସ୍ 6pq ହେଲା। ଭଲ କି ବୁଝୁଥିବ ଏ ଅଙ୍କଟାକୁ। ତ x plus 2p minus 3q by 2 ର ହୋଲ୍ ସ୍କୋୟାର is equal to ଉପରେ ଥାଉ 2p minus 3q ର whole square divided by 4 plus 6pq, ହଁ କି ନା? ଆରେ 2 ର ସ୍କୋୟାର ଖାଲି କରିଦେଲି ତଳେ 4, ବୁଝିପାରୁଛ? ଉପରେ ବି ସ୍କୋୟାର କଲି ତଳେ ବି ସ୍କୋୟାର କଲି, ହୋଲ୍ ସ୍କୋୟାର ଅଛି ପରା। ଆଚ୍ଛା ଏବେ ଆମର ଆସିଗଲା x plus 2p minus 3q by 2 ର whole square is equal to ତଳେ ଲସାଗୁ ଆସିଯିବ କେତେ 4, ଉପରେ ଚାଲିଯିବ 2p minus 3q ର ହୋଲ୍ ସ୍କୋୟାର ପ୍ଲସ୍ 6 ଚଉ କେତେ 24, 24pq, ବୁଝିଗଲା? ଦେଖ ଏଟାକୁ ଆମେ ଲେଖିବା x plus 2p minus 3q by 2 ର ହୋଲ୍ ସ୍କୋୟାର is equal to ତଳେ ଆସିଲା ଲସାଗୁ 4, ଉପରେ ଲେଖ 2p minus 3q ର whole square plus 4 into 2p into 3q। ଏମିତି ଲେଖିପାରିବି କି ନାହିଁ? 24pq ଜାଗାରେ ମୁଁ 4 ଗୁଣନ 2p ଗୁଣନ 3q ଲେଖିପାରିବି କି ନାହିଁ? ଆରେ ଦେଖୁନ 4 ଦୁନେ 8 3 24pq ହେଇଯିବ ପୁଣି, ବୁଝିପାରିଲେ କି ନାହିଁ? ଏମିତି ମୁଁ କାହିଁକି ଫର୍ମାଟ, ଏମିତି ମୁଁ କାହିଁକି ଲେଖିଲି ନା ଫର୍ମୁଲାକୁ ଆଣିବା ପାଇଁ। A minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab ଫର୍ମୁଲାକୁ ଆସିଗଲା। A minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab କାହାର ଫର୍ମୁଲା?
A plus B ର ହୋଲ୍ ସ୍କୋୟାର ଫର୍ମୁଲା ହେଲା। ତ ଆମେ ଲେଖିବା କି x plus 2p minus 3q by 2 ର whole square is equal to a plus b ର ହୋଲ୍ ସ୍କୋୟାର, ଏ ଜାଗାରେ ଲେଖ 2p plus 3q ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ 4। ବୁଝିପାରିଲ? ଏବେ ଯୋଉ ସ୍କୋୟାରଟା ଅଛି ଆର ପାଖ ଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ତ ଆମେ ଲେଖିପାରିବା କି x plus 2p minus 3q ର 3q by 2 is equal to plus minus root over of 2p plus 3q ର whole square divided by 4। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ହଁ। ତ ବର୍ତ୍ତମାନ ଦେଖ, ଆମେ ଏମିତି ଲେଖିବା, ଏପଟେ ରହିଲା x plus 2p minus 3q by 2 ର whole square is equal to, ଏଠି ଦେଖ ସ୍କୋୟାର ଆଉ ରୁଟ୍ ଓଭର କ'ଣ ହବ? କ୍ୟାନସେଲ ହେଇଯିବ। ତ ଉପରେ ଖାଲି ରହିବ 2p plus 3q divided by ତଳେ 4 ରୁଟ୍ ଓଭର କେତେ? 2। ବୁଝିପାରୁଛ ନା ପାରୁନ? ପକ୍କା? ଚାଲ, ଏବେ ଯେହେତୁ ଆମ ପାଖରେ ଜାଗା ନାହିଁ, ଆମେ କିଛି କ'ଣ କରିବା ନା ଉପରୁ କିଛି ଲିଭେଇବା। ତମେ ଉପରୁ କିଛି ଲେଖି ନେଇଛ କି ନାହିଁ? ହଁ, ଲେଖି ନେଇଛ ଯଦି ଆମେ ଉପରୁ ଲିଭେଇ ନେବା ଟିକେ, ଯାହାଫଳରେ କି ଟିକେ ଜାଗା ହେଇଯିବ ଆମ ପାଖରେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏ ଯୋଉ plus 2p minus 3q by 2 ଅଛି, ୟାକୁ ଆର ପାଖକୁ ପଠେଇଦେବା। ଏପଟେ ରହିଯିବ ଖାଲି x is equal to minus 2p minus 3q by 2, ସ୍କୋୟାରଟା ଆର ପାଖକୁ ପଳେଇଛି, ତ plus minus 2p plus 3q divided by 2 ହେଲା। ତ ଆଇଦର ଅର୍ ନେଇଗଲେ ତମେ ଆନ୍ସର ପାଇଯିବ। ଏବେ ନେଇଯାଅ ଆଇଦର ଅର୍। ଆଇଦର ତୁମର x ହବ minus 2p minus 2p minus 3q plus 2p plus 3q divided by 2, ନହେଲେ ତୁମର x ହବ minus 2p minus 3q plus minus 2p plus 3q divided by 2। ବୁଝିପାରିଲ କି ନାହିଁ? ଦେଖ କେମିତି ଲେଖିଲି। ଚାଲ ଆଗକୁ ଯିବା ଏବେ। ତ ତମକୁ ଏଠି x ମିଳିବ minus 2p plus 3q, minus ଆଗରେ ଅଛି ନା, ମାଇନସ୍ 3q ଟା ଆର ପାଖକୁ ମାନେ ବନ୍ଧନୀ ଖୋଲିଗଲେ ପ୍ଲସ୍ 3q ହେଇଯିବ। ବୁଝିପାରୁଛ? ଚାଲ, minus 2p plus 3q plus 2p plus 3q divided by 2। ଏପଟେ ବି ସେଭଳିଆ ହବ, minus 2p plus 3q minus 2p minus 3q divided by 2। ତ ଏଠି minus 2p plus 2p ମରିଗଲେ, ଆଉ କିଏ ରହିଲା? ଆଉ କିଏ ରହିଲା ନା 3q plus 3q ମାନେ 6q by 2। ଏପଟେ ଦେଖ କିଏ କିଏ ମରିବେ ନା ଏପଟେ minus 3q plus 3q ମରିଗଲେ, ଆଉ କିଏ ରହିଲା ନା minus 2p minus 2p ମାନେ minus 4p by 2, 2 3 6, ତାମାନେ x ତମେ ପାଇବ 3q, ଆଉ ତମେ x ପାଇବ ଏପଟେ 2 ଦୁଣେ 4 ମାଇନସ୍ 2p। ବୁଝିହେଲା? ଦେଖ କିଏ ବୁଝିପାରିଲାନି? ଆଇଦର ଅର୍ କିଏ ବୁଝିପାରିଲାନି? ବୁଝିପାରିଲ ତ? ଯୋଗ ବିୟୋଗ ଖାଲି ସାଧାରଣ କଥା। ଚାଲ, ତ x ର ମାନ ବାହାରିଲା 3q ଅର୍ ଆମର x ର ମାନ ବାହାରିବ ମାଇନସ୍ 2p। ଚାଲ ଲିଭେଇଦେବି। ଚାଲ ପରବର୍ତ୍ତୀ ପ୍ରଶ୍ନ
Root 3x square plus 10x
କେତେ ନମ୍ବର କ୍ୱେଶ୍ଚନ ଏଇଟା? ବିଟ୍ 6। ଚାଲ ହଁ, root 3 x square plus 10x
plus 10x plus 8 root 3.
plus 8 root 3 is equal to 0। ଏ ତ ବହୁତ ଇଜି କ୍ୱେଶ୍ଚନ। x square ପାଖରେ କିଏ ଅଛି? x square ପାଖରେ କିଏ ଅଛି? ରୁଟ୍ 3। ରୁଟ୍ 3 କୁ ଆମକୁ ଉଡ଼େଇବାର ଅଛି। ତ ଆମେ କ'ଣ କରିବା ନା root 3 x square by root 3 plus 10x by root 3 plus 8 root 3 by root 3 is equal to 0 by √3। ବୁଝିପାରିଲ? ସମସ୍ତଙ୍କ ତଳେ ଆମେ √3 ହରଣ କରିଦେଲେ, ଇଏ କଟିଗଲା, ଇଏ କଟିଗଲା, ଆଉ କିଛି କଟିବାର ନାହିଁ। ତ ଆମ ପାଖରେ ରହିବ x square plus 10x by √3 plus 8 equal to 0। ହଁ କି ନା? ତ ଦେଖ, ୟାକୁ ଆମେ କେମିତି ସମାଧାନ କରିବା। ଲେଖିବା ଏକ୍ସ ସ୍କୋୟାର, ଏ 10ରୁ ଗୋଟେ 2 ବାହାର କରିନିଅ, 10 ଯେ 5 ଦୁଣେ 10 ଯେ ଦୁଇଟାକୁ କାଢ଼ି ନିଅ। ତ ଲେଖ 2 ଗୁଣନ ଏକ୍ସ ଗୁଣନ 5 ବାଇ √3 ହବ କି ହବନି? ଆରେ 5 ଦୁଣେ 10 ହେଇକି ପୁଣି ସେଇ 10 ବାଇ √3 ହେଇଯିବନି? ତ 2କୁ କାଢ଼ି ନେଲେ ଫର୍ମୁଲାକୁ ଆଣିବା ପାଇଁ a square plus 2ab ଆସିଗଲା, ପ୍ଲସ୍ ବି ସ୍କୋୟାର ଦରକାର, ମାନେ 5 ବାଇ √3ର ହୋଲ୍ ସ୍କୋୟାର ମାଇନସ୍ କର ସେଇଟା 5 ବାଇ √3ର whole square plus 8 equal to 0। ଇଏ ଯୋଉ ଜିନିଷଟା ଆମର ଗୋଟେ ଫର୍ମୁଲାକୁ ଚାଲି ଆସିଲା। କ'ଣ ଫର୍ମୁଲା ଏଟା ନା x plus 5 by √3ର whole square. ଇଏ ଦୁଇଟାକୁ ଟେକିକି ଆର ପାଖକୁ ପକାଅ, ତମେ ପାଇବ 5 ବାଇ √3ର ହୋଲ୍ ସ୍କୋୟାର ମାଇନସ୍ 8 ହେଲା, ପ୍ଲସ୍ 8 ଆର ପାଖକୁ ଗଲେ ମାଇନସ୍ 8। ତ ଆମେ ଦେଖିବା କି x plus 5 by √3ର whole square is equal to 5 ର ସ୍କୋୟାର 25, √3 ର ସ୍କୋୟାର 3 ମାଇନସ୍ 8। ତ ତଳେ ଆସିଯିବ 3, ଉପରେ ଆସିଯିବ 25 ମାଇନସ୍ 24, 8 3 24। ହଁ, ତ 1 ବାଇ 3। ଏବେ ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ, ତ ପକାଅ x plus 5 by √3 ଆମେ ପାଇବା plus minus root over of 1 by 3, ତାହେଲେ plus minus 1 by √3। Yes or no? ଚଲୋ, ଏବେ ପ୍ଲସ୍ 5 ବାଇ √3 କୁ ଆର ପାଖକୁ ପକାଅ, ସିଏ ହେବ ମାଇନସ୍ 5 ବାଇ √3। ଏଠି ଅଛି plus minus 1 by √3। ଏବେ ଆଇଦର ଅର୍ ନେଇଯାଅ, ଆନ୍ସର ପାଇଯିବ। ଏଠି ନିଅ ଆଇଦର, ଏପଟେ ନିଅ ଅର୍। ଆଇଦର ତୁମର x ହେଇପାରେ minus 5 plus 1 by √3, ନହେଲେ ତୁମର x ହେଇପାରେ minus 5 minus 1 by √3। ତ ତୁମେ ପାଇବ x କି ମାଇନସ୍ 4 ବାଇ √3 ହେଇପାରେ ତୁମର x, କିମ୍ବା ତୁମର x ହେଇପାରେ ମାଇନସ୍ 6 ବାଇ √3। ଆଚ୍ଛା, ୟା ସାଙ୍ଗରେ ତ କଟିବନି, କିନ୍ତୁ ୟା ସାଙ୍ଗରେ କଟିଯିବ। X ତୁମର ବାହାରିବ ମାଇନସ୍ 2 √3 ହେଲା। ତ x ର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଉଛି 4 by √3, minus 4 by √3, minus 2 √3 ହେଲା କି? ବୁଝିପାରିଲାନି? ୟାକୁ ଲେଖିନିଅ। ବୁଝିପାରୁଛ ତ? ଚલો ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି କୁହ।
25x square plus 30x
25x square plus 30x
plus 7 is equal to 0.
Plus 7 equal to 0। ଏଟା ବି ସେଇ ଫର୍ମାଟରେ କରିବା। 25 କୁ ଉଡ଼ାଅ, 25 କୁ ଉଡ଼ାଅ, ସେ ବସିପାରିବ ନାହିଁ ଏକ୍ସ ସ୍କୋୟାର ପାଖରେ। ତ ଆମେ କ'ଣ କରିବା ନା 25 ହରଣ କରିଦେବା। 25x square divided by 25 plus 30x divided by 25 plus 7 by 25 equal to 0 by 25। ତ 25 ସାଙ୍ଗରେ 25 କ୍ୟାନସଲ୍ ମାର, ଆଉ ତ ଏଠି କିଛି କଟିବାର ନାହିଁ। ଏଇଟାକୁ କାଟ, 5 ପଞ୍ଚା 25, 5 6 30, ହଁ କି ନା? ତ ଆମେ ପାଇଯିବା ଯେ x square plus 6x by 5 plus 7 by 25 equal to 0। ଏବେ ତୁମକୁ ମିଳିବ ଏକ୍ସ ସ୍କୋୟାର ପ୍ଲସ୍ ଏଇ 6ରୁ 2କୁ ବାହାର କରିଦିଅ, 2 ଗୁଣନ ଏକ୍ସ ଗୁଣନ 3 ବାଇ 5, ହଁ କି ନା? ଆରେ ପୁଣି 3 ଦୁଣେ 6 ବାଇ 5 ହେଇଯିବନି କି? ହେଲା, ତ 6ରୁ 2ଟାକୁ ମୁଁ ବାହାରକୁ ନେଇଗଲି ଫର୍ମୁଲାକୁ ଆଣିବା ପାଇଁ। A square plus 2ab plus b square କର, 3 ବାଇ 5ର ହୋଲ୍ ସ୍କୋୟାର ମାଇନସ୍ 3 ବାଇ 5ର whole square plus 7 by 25 equal to 0। ଇଏ ଆମର ଫର୍ମୁଲା ଆସିଗଲା x plus 3 by 5ର ହୋଲ୍ ସ୍କୋୟାର। ଇଏ ଦୁଇଟାକୁ ଟେକିକି ଆର ପାଖକୁ ପକାଅ, ତମେ ପାଇବ 3 ବାଇ 5ର whole square minus 7 by 25। ଏବେ ତୁମକୁ ମିଳିବ x plus 3 by 5 ର whole square is equal to 9 by 25 minus 7 by 25। 9ରୁ 7 ଗଲେ କେତେ? 2।